ସକାଳ। ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ବିଶ୍ୱ ରକ୍ତଦାନ ଦିବସ ଆଜି। ଆମେ ବିଭିନ୍ନ ଧର୍ମ, ବିଭିନ୍ନ ସମ୍ପ୍ରଦାୟରେ ବିଭକ୍ତ ହେଇଛେ, ମଣିଷମାନଙ୍କୁ କରିଛେ। ହେଲେ ଆଜି ପର୍ଯ୍ୟନ୍ତ କୌଣସି ସମ୍ପ୍ରଦାୟ ମଣିଷର ରକ୍ତ ଭିନ୍ନ ନୁହେଁ, ରଙ୍ଗ ଭିନ୍ନ ନୁହେଁ, ସବୁ ମଣିଷର ରକ୍ତ ସମାନ। ଯାହା ଆମ ଭିତରେ ଏକତାର ବାର୍ତ୍ତା ଦିଏ ଯେ ଈଶ୍ୱରଙ୍କ ସୃଷ୍ଟିରେ ସମସ୍ତେ ସମାନ, ଏ ମଣିଷ ହିଁ ସମସ୍ତଙ୍କୁ ଅଲଗା କରିଛି ନିଜ ନିଜ ଭିତରେ। ଦିବ୍ୟ ଚିନ୍ତନ ସହ ଆଜିର ପଞ୍ଜିକା ସମ୍ପର୍କରେ ଜାଣିବା। ଆଶ୍ୱିନ ମାସ କୃଷ୍ଣ ପକ୍ଷ, 1/10/2018 ସୋମବାର। ଆଜିର ଚନ୍ଦ୍ର ବୃଷ ରାଶିରେ ଦିବା 1:17 ପର୍ଯ୍ୟନ୍ତ ରହିବେ, ତାପରେ ମିଥୁନ ରାଶିକୁ ଯିବେ। ଆଜିର ତିଥି ହେଉଛନ୍ତି ଷଷ୍ଠୀ, ନକ୍ଷତ୍ର ହେଉଛନ୍ତି ମୃଗଶିରା। ରାହୁ କାଳର ସମୟ ହେଉଛନ୍ତି 7ଟା 9ରୁ 8ଟା 38 ସକାଳ। ଶୁଭ ସମୟ 5ଟା 40ରୁ 7ଟା 9, 8ଟା 50ରୁ 11ଟା 12। ଆଜି ଘାତଚନ୍ଦ୍ର ହେଉଛନ୍ତି ବିଛା ରାଶି ପାଇଁ, 1:17 ପରେ କନ୍ୟା ରାଶି, ଘାତ 12 ମିଥୁନ ରାଶି ପାଇଁ। ମେଷ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 55% ଆପଣଙ୍କ ସହିତ। ମେଷ ରାଶି ପାଇଁ ଦିନଟି ଅତ୍ୟନ୍ତ ସୌଭାଗ୍ୟଦାୟକ ରହିବ ଆଜି ଦିନରେ। ଆଜି ଆପଣ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି, କର୍ମକ୍ଷେତ୍ରରେ ସଫଳତା ଅର୍ଜନ କରିପାରନ୍ତି। ବୃଷ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 3, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 55% ଆପଣଙ୍କ ସହିତ। ଦିନର ଅର୍ଦ୍ଧାଧିକ ସମୟ ଆଜି ଘରେ ଆପଣ ବିତେଇବେ ଏବଂ କିଛି ନୂଆ କାମ ଆପଣ ଆରମ୍ଭ କରିବେ। କିଛି ଶୁଭ ଖବର ମଧ୍ୟ ଆଜିର ଦିନରେ ପାଇବେ। ମିଥୁନ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବ 60% ଆପଣଙ୍କ ସହିତ। ଆଜି ଆପଣ କୌଣସି ଆର୍ଥିକ କାରବାରରେ ଭାଗ ନିଅନ୍ତୁନି। କୌଣସି ନୂଆ ଇଲେକ୍ଟ୍ରୋନିକ୍ସ ଆଇଟମ୍ ଘରକୁ ମୋଟେ ବି କିଣିକିରି ଆଣନ୍ତୁନି। ରିଲେସନସିପ୍ ଭିତରେ କିଛି ଫାଟ ସୃଷ୍ଟି ହୋଇପାରେ। ନୂଆ ରିଲେସନସିପ୍ ଆଜି ଦିନରେ ଆରମ୍ଭ କରନ୍ତୁନି। କର୍କଟ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 70% ଆପଣଙ୍କ ସହିତ। କୌଣସି ଭୂମି ଭବନ ନିର୍ମାଣର ଯୋଜନା ଆଜିର ଦିନରେ ପ୍ରସ୍ତୁତି ହୋଇପାରେ ଏବଂ ତାହା ଆଗକୁ ମଧ୍ୟ ଅଗ୍ରସର ହୋଇପାରେ। ନୂଆ ଯାନବାହନ କିଣିବାର ପ୍ଲାନିଂ ହେବ ଏବଂ ସେଥିରେ ଆପଣ ସଫଳ ମଧ୍ୟ ହେବେ। ସିଂହ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 70% ଆପଣଙ୍କ ସହିତ। ଆଜି କର୍ମକ୍ଷେତ୍ରରେ ପରିବର୍ତ୍ତନର ଯୋଗ, ନୂତନ କର୍ମ ପ୍ରାପ୍ତିର ଯୋଗ। କର୍ମକ୍ଷେତ୍ର ଉଦ୍ଦେଶ୍ୟରେ ବାହାରକୁ ଆପଣ ଯାତ୍ରା କରିପାରନ୍ତି ଏବଂ ସଫଳ ମଧ୍ୟ ହେଇପାରନ୍ତି। ନେତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ସମ୍ପର୍କ ବଢ଼ିବ। କନ୍ୟା ରାଶି ସମ୍ପର୍କରେ ଜାଣିବା। କନ୍ୟା ରାଶିର ବ୍ୟକ୍ତିମାନେ ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବ 60% ଆପଣଙ୍କ ସହିତ। ଆଜି ଗୋଟେ ଧାର୍ମିକ ଦିନଟି ଈଶ୍ୱର ଆପଣଙ୍କୁ ଗିଫ୍ଟ ଦେଉଛନ୍ତି। ଆଜି ଅନ୍ୟକୁ ସାହାଯ୍ୟ କରିବା, ସହଯୋଗ କରିବା ଆପଣ ସଫଳ ହେବେ ଏବଂ ନିଜର ଅନେକ ଦିନର ଆଶା ଆଜି ସଫଳ ହେବ ଆପଣଙ୍କ ପାଇଁ। ତୁଳା ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 70% ଆପଣଙ୍କ ସହିତ। କିନ୍ତୁ ରିଲେସନସିପ୍ରେ ବାଧା ଆସିପାରେ, କାହା ସହିତ ବଚସା ହେଇପାରେ, ବାକବିତଣ୍ଡା ହେଇପାରେ। ତେଣୁକରି ବାକ୍ସଂଯମ ରହିବାର ଆଡ଼ଭାଇଜ୍ ଆଜିର ଦିନରେ ମୁଁ ଆପଣଙ୍କୁ ଦେବି। ପାରିବାରିକ ଶାନ୍ତି ରଖିବାକୁ ଚେଷ୍ଟା କରନ୍ତୁ। ବିଛା ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 6, ଶୁଭ ରଙ୍ଗ ଗୋଲାପୀ ରଙ୍ଗ, ଭାଗ୍ୟ ରହିବ 55%। ଆଜି ନୂଆ ରିଲେସନସିପ୍ ଆରମ୍ଭ କରିବେ। ପତ୍ନୀଙ୍କ ସହିତ ଦୂରସ୍ଥ ଜାଗାକୁ ଭ୍ରମଣରେ ଯାଇପାରନ୍ତି। ଆଜି ନିଜ ଜୀବନସାଥୀ ଆପଣଙ୍କୁ କିଛି ଉପହାର ଉପଢୌକନ ପ୍ରଦାନ କରିପାରନ୍ତି। ଆଜି ଗୋଟେ ଲକ୍ଜରିୟସ୍ ଡେ ଈଶ୍ୱର ଆପଣଙ୍କୁ ଗିଫ୍ଟ ଦେବେ। ଧନୁରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବ 70% ଆପଣଙ୍କ ସହିତ। ଆଜି କୌଣସି ଗୋଲ୍ଡ ଅର୍ଣ୍ଣାମେଣ୍ଟ ଆପଣ କିଣିପାରନ୍ତି। କିଛି ଅଳଙ୍କାର ଆଜି କିଣିବାର ଯୋଗ ଆପଣଙ୍କର ରହିଛନ୍ତି ଏବଂ ଆଜିର ଦିନରେ ଆପଣ କୌଣସି ବ୍ୟକ୍ତିକୁ ଚିହ୍ନିବାର ଅବସର ପାଇବେ। ମକର ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 3, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 60% ଆପଣଙ୍କ ସହିତ। ମଙ୍ଗଳଦାୟକ ଦିନଟି ଆପଣଙ୍କ ପାଇଁ। ଭାତୃତା ସମ୍ପର୍କ ବଢ଼ିବ, ଭାଇ ଭାଇ ଭିତରେ ଥିବା ବିବାଦର ଅନ୍ତ ଘଟିବ, ପାରିବାରିକ ବିବାଦର ଅନ୍ତ ଘଟିବ ଏବଂ କିଛି ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟିଂ କରିବାର ପ୍ଲାନିଂ ଆଜିର ଦିନରେ ହେବ। କୁମ୍ଭ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 3, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 50% ଆପଣଙ୍କ ସହିତ। ଆଜି ପୁରାତନ ବନ୍ଧୁଙ୍କ ସହିତ ଭେଟଘାଟ ହେଇପାରେ। ପଡ଼ି ରହିଥିବା କାର୍ଯ୍ୟକୁ ନୂଆ ଉର୍ଜାର ସହିତ, ଉଦ୍ଦୀପନାର ସହିତ ଆଜିର ଦିନରେ ଆପଣ ଆରମ୍ଭ କରିବେ। ଫୁଡ୍ ବିଜନେସ୍ କରୁଥିବା ବ୍ୟକ୍ତିମାନେ ଲାଭବାନ ହେବେ। ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 55% ଆପଣଙ୍କ ସହିତ। ଆର୍ଥିକ କ୍ଷତି, ଆର୍ଥିକ ବାଧାର ଆଜି ଷ୍ଟପ୍ ହେବ ବା ଅନ୍ତ ଘଟିବ। ଅନେକ ପଇସା ଖର୍ଚ୍ଚ ହୋଇସାରିଲା ପରେ ଆଜି ଆପଣ ସେଭିଙ୍ଗସ୍ କରିବା ଶିଖିବେ।
ବିଶେଷ ଉପାୟ ସମ୍ପର୍କରେ ଜାଣିବାର ସମୟ ହେଇଛି। ଆଜିର ବିଶେଷ ଉପାୟ ଗୋଟେ ଛୋଟିଆ ଉପାୟଟିଏ ଆପଣ କରନ୍ତୁ। କିଛି ତୁଳସୀ ପତ୍ର ନିଅନ୍ତୁ ଏବଂ ପ୍ରତ୍ୟେକ ତୁଳସୀ ପତ୍ର ଉପରେ ରାମ ଲେଖନ୍ତୁ ତୁଳସୀ କାଠିରେ ଏବଂ ସେ ସମସ୍ତ ତୁଳସୀ ପତ୍ରକୁ ନେଇ ହନୁମାନଙ୍କୁ ପ୍ରଦାନ କରନ୍ତୁ। ଆପଣଙ୍କର ଯିଏ ଶତ୍ରୁତା ଆଚରଣ କରୁଥିବ ବା ଆପଣ ଯାହାକୁ ଶତ୍ରୁ ବୋଲି ଭାବୁଛନ୍ତି, ତାଙ୍କ ନାମରେ ହିଁ ସେ ତୁଳସୀ ପତ୍ର ସବୁ ଦିଅନ୍ତୁ। ଦେଖିବେ କିଛି ଦିନ ଭିତରେ ଆପଣ ଉଭୟଙ୍କ ଭିତରେ ସମ୍ପର୍କ ମଧୁର ହେଇଯିବ। ରହୁଛି, ନମସ୍କାର।